କ'ଣ ହେଇଛି? କ'ଣ ଗାଡ଼ି ଷ୍ଟାର୍ଟ ହଉନି? କହିବ ଯଦି ଆମେ ଗାଡ଼ି ନେଇକି ଛାଡ଼ିଦେବୁ। ଆରେ ଶୁଣ, ଶୁଣ, ଟିକେ ଶୁଣ।
ଭଉଣୀ, ତମର କ'ଣ ହେଇଛି?
ଭାଇଜାନ, ମୁଁ ଜାଣିପାରୁନି ଗାଡ଼ିର ଷ୍ଟାର୍ଟଟା କାଇଁ ବନ୍ଦ ହେଇଗଲା।
ଗାଡ଼ି ଷ୍ଟାର୍ଟ ହଉନି? ଏ ପିଲାଟା କିଏ?
ଭାଇଜାନ, ମୁଁ ଜାଣିନି ଏଇ ପିଲାଟି କିଏ, କିନ୍ତୁ ମୋତେ ଏକଲା ଦେଖି ବହୁତ ହଇରାଣ କରୁଛି।
କିଏ କିରେ ତୁ? ଏକୁଟିଆ ଝିଅ ଦେଖିକି କଣ ହଇରାଣ କରୁଛୁ?
ତୁ କିଏ ରେ? ମୋ ଏରିଆକୁ ଆସିକି ମତେ କହିବୁ ନା?
କଣ କହିଲୁ? ଏରିଆ? ଏରିଆ କୁକୁର ମାନଙ୍କର। ତୁ କୁକୁର? ତ ଜାବଡା ଦେବି ଚା। ଭଉଣୀ, ତମେ ଏବେ ଯିବ କୋଉଠିକି?
ମୁଁ ଏଇ ଆଗରେ ହେଉଛି ମୋ ଘରଟା।
ଏଇ ଆଗରେ ତ?
ହଁ।
ହଁ, ହଉ, ତମେ ଗାଡ଼ିରୁ ଓହ୍ଲାଅ, ମୁଁ ତମକୁ ଛାଡ଼ିଦେବି।
ଭାଇଜାନ, ଥାଉ, ମୁଁ ପଳେଇବି, ତମେ କାହିଁ ଏତେ କଷ୍ଟ ନେବ?
ଭାଇ ବୋଲି ଡାକୁଛୁ, ଗୋଟେ ଭାଇର କ'ଣ କର୍ତ୍ତବ୍ୟ ନୁହଁ ଏତିକି କରିବା?
ହଁ, ହଉ। ଭାଇଜାନ, ଯୋଉଦିନଠୁ ମୁଁ ତମକୁ ମୋର ଭାଇ ବନେଇଛି, ସେଦିନଠୁ ଆମ ଘରେ ସମସ୍ତେ ବିରୋଧ କରୁଛନ୍ତି।
କାହିଁକି?
କାରଣ ମୁଁ ମୁସଲିମ ଆଉ ତମେ ହିନ୍ଦୁ। ମୁଁ ଆଲ୍ଲାହଙ୍କୁ ଡାକୁଛି କି ତମ ଭଳିଆ ଭାଇ ସବୁ ଭଉଣୀମାନଙ୍କୁ ମିଳନ୍ତୁ ବୋଲି।
धागों से बांधा एहसास दिल के रिश्ते का, रिश्ता ये अपना रब की रुबाई। मैं रहूं ना मैं तेरे बिना, तू रहे ना तू मेरे बिना। मैं रहूं ना मैं तेरे बिना, तू रहे ना तू मेरे बिना।
ମନେ ମନେ କ'ଣ ଭାବିସ୍ କି ସେ ତା ମନ ଯା ନାହିଁ ତା କରିସ୍? ଆମେ କ'ଣ ଟୋକି ନଥିଲୁ ନା ଭୁଲୁ ନଥିଲୁ? ଏଡ଼ିକି ବକଟେ ଟୋକି ହେବ କି ନାହିଁ, ଜାତି ନାହିଁ, ଧର୍ମ ନାହିଁ, ଯାହା ସହିତ ନାହିଁ ତା ସହିତ ବୁଲିସ୍। ଆଜ ଉନକୁ ଆନେ ଦୋ, ସବ କଥା କହିସ୍, ଏକାଥରେ କେ ଟୋକିର ଟୋକା ସାଙ୍ଗ ଛାଡ଼ିସ୍।
सकीना बेगम, क्या हुआ तुम्हारा?
क्या हुआ सकीना बेगम? ମତେ ନ ପଚାରିକି तुम्हारा प्यारी बहन को पूछो क्या हुआ। କୁଆଡୁ ଆସିଲେ କି ନାହିଁ କହୁଛନ୍ତି क्या हुआ ସକିନା ବେଗମ।
କଣ କରିଛି କି ସିଏ ସକିନା ବେଗମ? କାଇଁ ବାଚିଟା ଉପରେ ନଫରତ କରିସ୍?
ନଫରତ କରିବିନି ତ ଆଉ କ'ଣ କରିବି? ତମର ବଚ୍ଚା କ'ଣ ଆଉ ବଚ୍ଚା ହେଇକି ଅଛି? ସେ ତ ବଡ଼ ହୋଇଯାଇସ୍, ଏକ ହିନ୍ଦୁ ଲଡ଼କା को ଭैया बनाଇଛି।
କଣ କହିଲା ସକିନା ବେଗମ? हमारी रेशमा एक हिंदू लड़के का भैया बनाଇଛି?
ଆରେ, କ'ଣ ହେଇଛି? ଘରଟାକୁ ଉଠା ପଟକ ଚଲେଇଛ? ହଁ, ସେତେବେଳୁ ବଡ଼ ପାଟିରେ କଥା ହଉଛ, କ'ଣ ହେଇଛି ତମର? କାହା ବିଷୟରେ କ'ଣ ହେଇଛି? କ'ଣ ହେଲା ଅସୁବିଧା? ମୁଁ ଗଲି ମାର୍କେଟିଂ ପାଇଁ, ଆସିଲି ପରିବାପତ୍ର ଧରି, ତମ ଦୁଇ ଜଣଙ୍କର କ'ଣ ହେଉଛି ଅସୁବିଧା?
ଏଇ, ତମେ ଆବାଜାନକୁ କହୁନ କ'ଣ ହେଇଛି।
ଆରେ, କ'ଣ ସେଠି ତମର ଠରାଠରି ଚାଲିଛି? ମୋତେ ଖୋଲିକି କହିଲେ କଥାଟା ମୁଁ ଜାଣିବି ନା ଆଉ।
ନାଇଁ ବାବାଜାନ, ସେ କଥା ନାହିଁ। ସକିନା କହୁଥିଲା हमारी रेशमा एक हिंदू लड़के के भैया बनाଇଛି।
ଓହୋ, ଏଇ କଥାକୁ ନେଇ ଏତେ ପାଟିତୁଣ୍ଡ? ଆମର ରେଶମା ଛୋଟ ଝିଅଟା, ତାକୁ ବୁଝାଇ ଦେଲେ ସେ ବୁଝିଯିବନି? ତମେ ଦୁଇ ଜଣ ଏତେ ପାଟିତୁଣ୍ଡ କାହିଁ କରୁଛ? ରେଶମାକୁ ଆମେ ବୁଝାଇବା, ସେ ବୁଝିଯିବ, ସବୁ କଥା ବୁଝିଯିବ ଆମେ।
ଓହୋ ବାବାଜାନ, ଆପଣ ବୁଝୁନାହାନ୍ତି। ଏତିକି ବେଲୁ ତାକୁ ବାଟକୁ ନ ଆଣିଲେ ସେତେବେଳକୁ ଅଖା ଦଉଥିବ ଆଉ ଗୁଣ ଗାଉଥିବ।
ହଉ ମା, ଯାହା ହେଇଛି ସେ କଥା ବୁଝିବା। ତୁ ଆଗ ଗଲୁ, ଏଇ ବ୍ୟାଗଟା ଭିତରେ ରଖିଦେବୁ, ମୋ ପାଇଁ ଭଲ ଚା କପେ ବନେଇକି ଆଣିବୁ ତୁ। ଯା ଯା ଲୋ ମା, ଯା।
ବାବାଜାନ, ତୁରନ୍ତ ଏକଥା ସମାଧାନ କର। ମୁଁ ଯଦି ଆଉଥରେ ଏକଥା ଶୁଣିବି, ତାହେଲେ उस लड़के को ଟିକ୍ ଟିକ୍ କରି ହାଣିଦେବି।
ଓହୋ ବେଟା, ଏଇ ଛୋଟ ଛୋଟ କଥାକୁ ନେଇ ହନାହନି ଉପରକୁ ଯିବାଟା ଠିକ୍ କଥା ନୁହେଁ। ବୁଝିବା ସେ କଥା, ବୁଝାବୁଝି କରିବା, କ'ଣ ହେଇଛି କ'ଣ ନାହିଁ ବୁଝିବା, ସମସ୍ୟାର ଗୋଟେ ସମାଧାନର ବାଟ କାଢ଼ିବା। ତମେ କାହିଁ ବ୍ୟସ୍ତ ହେଇ ପଡ଼ୁଛ? ହଁ।
ଓହୋ ବାବାଜାନ, ତମେ କିଛି ବୁଝୁନ। ଏଇ ହିନ୍ଦୁ ସମାଜ ପାଇଁ ଆଜି ଆମର ଏଇ ମୁସଲମାନ ସମାଜ କଲଙ୍କିତ ହୋଇଯାଇଛି।
अरे बेटा, मैं हूं ना, बिटिया को आने दो, रेशमा को मैं खुद समझाऊंगा, तुम चिंता मत करो, मैं उसको समझाऊंगा। तुम जाओ, खाना खा के अपने काम पे निकलो पहले। बेटी रेशमा।
କୁଆଡ଼େ ଯାଇଥିଲ?
ବାବାଜାନ, ମୁଇଁ ଟିକେ ବାହାରକୁ ଯାଇଥିଲି।
ହଉ ବେଟି, ଏଠି ଟିକେ ବସ, ତୋ ସହିତ ଟିକେ କଥା ହେବାର ଅଛି। तुम्हारे भैया और भाभी तुम्हारे बारे में कुछ बता रहे थे, किसी हिंदू लड़के को तुम भैया बनाई।
अब्बाजान, उस दिन क्या हुआ था ना?
ଓ, ଏତିକି କଥା, ଏଇଥିପାଇଁ ଏତେ ପରେଶାନୀ ହେଉଛି ଘରେ?
हाँ बाबाजान, वो बहुत अच्छा लड़का है, इसलिए मैंने उसको भैया बनाया है। अब्बाजान, କାଲି ରାକ୍ଷୀ ଅଛି ଆଉ ମୁଁ ଚାହୁଁଛି ଭैया ହାତରେ ରାକ୍ଷୀ ବାନ୍ଧିବା ପାଇଁ।
ହଉ, ଠିକ ଅଛି ବେଟି, କାଲି ତୁ ଭैया ହାତରେ ରାକ୍ଷୀ ବାନ୍ଧିବୁ।
क्या हुआ? ଇଏ ସେ ଲଡ଼କା को ରାକ୍ଷୀ ବାନ୍ଧିବ?
ଓହୋ, ଏଥିରେ ଅସୁବିଧା କୋଉଠି ଅଛି? ଭैया ବନେଇଛି, ରାକ୍ଷୀ ବାନ୍ଧିବ ତା ହାତରେ।
ସିଏ ରାକ୍ଷୀ ବାନ୍ଧିବନି, हमारा धर्म में वो सब नहीं है।
କିଛି ରାକ୍ଷୀ ଫାଖି ନାହିଁ, ସିଧା ଚୁପଚାପ ତୋ କମରାକୁ ଯିବୁ। ଆଉ କାଲି ଯଦି ତୁ ତୋ କମରାରୁ ବାହାରି ଯିବୁ, ତାହେଲେ ତୋର ଦିନକୁ ମୋର ଦିନେ। ତମେ ଆଉ ଏଠି କାହାକୁ ବନେଇଲ? ଚାଲ।
ବାବାଜାନ, ବାବାଜାନ, ମତେ କାଲି ଭैୟାର ହାତରେ ରାକ୍ଷୀ ବାନ୍ଧିବାର ଅଛି।
ହଁ, ହଉ, ସେ କଥା କାଲି ବୁଝିବା। ଭାଇଆ ହାତରେ ରାକ୍ଷୀ ବାନ୍ଧିବ ତମେ। ଏବେ ଯାଅ, ଖାନା ଖାଇକି ତମର କମରାକୁ ଯିବ।
ରେଶମା, ତୁ କାନ୍ଦୁଛୁ? ରେଶମା, କ'ଣ ହେଇଛି ତୋର? ତୁ କିଛି କହୁନୁ କ'ଣ ପାଇଁ? ମୋ ସୁନା ମୁଣ୍ଡ ପରା, କାନ୍ଦେ ନା, କ'ଣ ହେଇଛି କହ।
ଭାଇଜାନ, ମୁଁ ଯେତେବେଳେ ଘରୁ ଆସିଲି ତମକୁ ରାକ୍ଷୀ ବାନ୍ଧିବା ପାଇଁ, ସେତେବେଳେ ଭାବି ଆଉ ଭାଇଜାନ ମୋତେ ବହୁତ ମାରିଲେ ଆଉ ଜାତି ଧର୍ମ ନାଁରେ ବହୁତ କିଛି କହିଲେ। ତଥାପି ଭାଇଜାନ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଘରୁ ଲୁଚିକି ପଳେଇ ଆସିଛି।
ତୁ ଏଇଟା ଯାହା କଲୁ କିଛି ଠିକ୍ କଲୁନି। ତୁ ମୋ ହାତରେ ରାକ୍ଷୀ ବାନ୍ଧିବାକୁ ଘରୁ ଲୁଚିକି ପଳେଇ ଆସିଲୁ। ଯେତେ ଯାହା ହେଲେ ସେମାନେ ତ ନିଜର।
ଭାଇଜାନ, ତମେ କ'ଣ ମୋ ପାଇଁ ପର?
ହ୍ୟାଲୋ, ତୁ ବୁଝୁନୁ କ'ଣ ପାଇଁ? ତୁ ସିନା ଲୁଚିକି ପଳେଇ ଆସିଲୁ, ତୋ ଘର ଲୋକ ଜାଣିଲେ ଏଇନେ ତୋ ପରିସ୍ଥିତି କ'ଣ ହେବ ଜାଣିପାରୁଛୁ ତ?
ଭାଇଜାନ, ମୁଁ ଏ କଥା କିଛି ଜାଣିନି। ମୁଁ ତମ ହାତରେ ରାକ୍ଷୀ ବାନ୍ଧିବି ମାନେ ବାନ୍ଧିବି।
ହ୍ୟାଲୋ, ମୁଁ ତୋତେ କେମିତି ବୁଝେଇବି ଜାଣିପାରୁନି।
ଭାଇଜାନ, ଯଦି ତମେ ଆଜି ମୋ ହାତରେ ରାକ୍ଷୀ ନ ବାନ୍ଧିଲ ତ ମୁଁ ଜୀବନ ହାରିଯିବି।
ଛି, ଏମିତି କଥା ମୋ ଆଗରେ ତୁ କେବେ ବି କହିବୁନି, ପାଗେଳିଟା। ହଁ ହଉ ଛାଡ଼େ, ଆଉ ମନ ଦୁଃଖ କରନା। ଏବେ ଚାଲ, ମୋ ହାତରେ ରାକ୍ଷୀ ବାନ୍ଧିଦେବୁ।
ରେଶମା, କ'ଣ ଚାଲିଛି ଏଠି? ତତେ ଏତେ ମନା କଲା ପରେ ତୁ ଫିର ଏଠି ଆସି ପହଞ୍ଚିଗଲୁ?
ନାଇଁ ଭାଇଜାନ, ମୁଁ ବିଜୁ ଭାଇଜାନଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଲା ପରେ ଏଇଠୁ ଯିବି।
तुझे भाईजान ने मना किया ना, ତୁ ତା ହାତରେ ରାକ୍ଷୀ ବାନ୍ଧି ପାରିବୁନି।
ହେଲେ କ'ଣ ପାଇଁ?
लेकिन ସେ ହିନ୍ଦୁ, ତୁ ମୁସଲିମ। ହିନ୍ଦୁ ମୁସଲିମ ଭିତରେ କୌଣସି ସମ୍ପର୍କ ନାହିଁ।
ନାଇଁ ଭାଇଜାନ, ତମେ ଯେତେ ମନା କଲେ ମୁଁ ବିଜୁ ଭାଇଜାନଙ୍କ ହାତରେ ରାକ୍ଷୀ ବାନ୍ଧିବି ମାନେ ବାନ୍ଧିବି।
ଅବୁଝା ହନି ଲୋ, ମୋ ସୁନା ଭଉଣୀଟା ପରା। ତୁ କ'ଣ ମୋ ହାତରେ ରାକ୍ଷୀ ନ ବାନ୍ଧିଲେ ମୁଁ କ'ଣ ତୋ ଭାଇ ହେଇପାରିବିନି?
अब मेरे साथ घर चलो। ସିଏ ତ ମନା କଲା ତୋ ହାତରୁ ରାକ୍ଷୀ ବାନ୍ଧିବନି ବୋଲି। ଚଲ।
ମୁଁ ଆଜି ମରିଗଲେ ବି ମୁଁ ଆଜି ରାକ୍ଷୀ ବାନ୍ଧିବି ମାନେ ବାନ୍ଧିବି ମାନେ ବାନ୍ଧିବି।
साला हरामी, तोरी पे ही मेरी बहन मेरी हाथ से निकल गई।
ତମେ ତା ସହିତ କଣ କଥା ହଉଛ? ଯିଏ ଆମର ହେଇପାରିଲେନି ସେ ଆଉ କାହାର କଣ ହବ? ଦି ଜଣଙ୍କୁ ବାନ୍ଧିକି ଜଙ୍ଗଲରେ ପକେଇ ଦିଅ, ଦେଖିବା କେମିତି ରାକ୍ଷୀ ବାନ୍ଧୁଛନ୍ତି। ଆଉ ବାନ୍ଧ, ଆଜି କେମିତି ରାକ୍ଷୀ ବାନ୍ଧିବୁ ବାନ୍ଧ, ମୁଁ ବି ଦେଖିବି ତୁ ଆଜି କେମିତି ରାକ୍ଷୀ ବାନ୍ଧିବୁ। ତମେ ଏଠି ଅନେଇକି କଣ ପାଇଁ ଛିଡ଼ା ହେଲ? ଚାଲ ଯିବା।
ଆଜି ଯାହା ବି କିଛି ହେଇଯାଉ, ମୁଁ ଆଜି ତମକୁ ରାକ୍ଷୀ ବାନ୍ଧିକି ହିଁ ରହିବି।
ହେଲେ କେମିତି?
ରାକ୍ଷୀ ପୁନେଇରେ ରୁଷିଲା ଜହ୍ନ, ଭାଙ୍ଗିଗଲା ମୋର ସବୁ ସପନ।
ବିଧିର ବିଧାନ କେ କରିବ ଆନ, କେବେ ଫୁଲ କେବେ କଣ୍ଟା ଜୀବନ।
ରାକ୍ଷୀ ବାନ୍ଧିଲି ମା ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ।
ରଖିବି ମାନ। ଚୁନା ହେଲା ସୁନା ସଂସାର ଆଜି,
ଭାଙ୍ଗିଦେଲା ଭାଗ୍ୟ ପଥର ସାଜି।
କିଏ ଜାଣିଥିଲା ହଜିଯିବ ସୁଖ,
ଖୁସିର ଠିକଣା ପାଉନି ଖୋଜି।
ବଞ୍ଚିବି ତୋ ପାଇଁ, ମରିବି ତୋ ପାଇଁ, ସାହା ହେବି ତୋତେ ସାରା ଜୀବନ।
ରାକ୍ଷୀ।